ଏମିତି ବି ମଣିଷ ବଞ୍ଚୁଛନ୍ତି, ପ୍ରତିଦିନ ପାଣିରେ ଘାଣ୍ଟି ହେଉଛନ୍ତି, ପାଣି ଭିତରେ ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି। କେବଳ ଏତିକି ନୁହେଁ, ଘର ଭିତରେ ବି ପାଣି ପଶିଯାଇଛି। ଏ ଦୃଶ୍ୟ ବର୍ଷା ଦିନର ନୁହେଁ କି କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିଅନ୍ତା ଅଞ୍ଚଳ ଆଦର୍ଶନ କଲୋନୀର। ଯେଉଁମାନେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି, ଆଉ ସେମାନଙ୍କ ଭିତରେ ରହିଛି ଅନେକ କ୍ଷୋଭ।
ରାସ୍ତା, ତାପରେ ଲାଇନ୍, ପିଇବା ପାଣି କିଛି ବି ନାହିଁ। ତାପରେ ଯେଉଁ ଆମ ହଂସପାଳ ଠେଇଁ ଯେଉଁ କମ୍ୟୁନିକେସନ୍ ଥିଲା, ଯେଉଁ କାମ ଧନ୍ଦା ଇଏ ଆମକୁ ମିଳିଯାଉଥିଲା ସହଜରେ। ଯାହାର ଧର ଆମେ ଗରିବ ଲୋକ, ଧର ଗାଡ଼ି ନାହିଁ କାହାର, ସିଏ ସେଇଠି ବି ଅଟୋରେ ବସିକି 10 ଟଙ୍କାରେ ପଳାଉଥିଲା। କିନ୍ତୁ ସେଇଟା ବି ଆଉ ଏଠି ମାନେ ବନ୍ଦ ହେଇଗଲାଣି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏତିକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଏଇଟା ଆମ ରାଜଧାନୀ ପାଖରେ ଥାଇକି ଯଦି ଆମେ ଏତେ ଅସୁବିଧାରେ ପଡ଼ିଛୁ, ତାହେଲେ ସାରା ଓଡ଼ିଶାର ଲୋକ ଯେଉଁଠିକି ମାନେ ରାଜଧାନୀ ନୁହଁ, ସେଠି କେତେ ଲୋକ ଅସୁବିଧାରେ ନଥିବେ।
ପାଣି ଭିତରେ ଆମେ ରହିଛୁ। ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା, ଟ୍ୟୁସନ୍ ଯାଇପାରୁନାହାନ୍ତି, ଅଧିକା ରାତି ହେଲା ଆସିପାରୁନାହାନ୍ତି ଟ୍ୟୁସନ୍ରୁ। ତାପରେ ଖାଇଲା ବେଳେ ପୋକ ଜୋକ ସବୁ ବାହାରୁଛନ୍ତି। ଠିକ୍ ସେରେ ତ ପାଲ ଘର ଜାଣିଥିବେ ସାର୍, ବଲ୍ଟେ ଲଗେଇଲାଣି ପୋକ ଗଦା ହେଉଛନ୍ତି, ପିଲାମାନେ ଠିକ୍ ସେରେ ମୁଠେଇ ଖାଇ ବି ପାରୁନାହାନ୍ତି। ଘର ବଖରିଟି ଆମର ନାହିଁ।
16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ହଂସପାଳ ନିକଟରେ ରହୁଥିବା 19ଟି ପରିବାରକୁ 2020ରେ ବିସ୍ଥାପିତ କରାଗଲା। ସେ ସମୟରେ ସରକାରୀ ମୂଲ୍ୟ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯାଇଥିଲା। ରହିବା ପାଇଁ ନୂଆ ଜାଗାର ପଟ୍ଟା ବି ମିଳିଥିଲା। କିନ୍ତୁ ମିଳିଥିବା ଜାଗା କୁଶଭଦ୍ରା ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସବୁବେଳେ ପାଣି ଜମୁଛି, ଯାହାଫଳରେ ଏମାନେ ଯନ୍ତ୍ରଣା ଭୋଗୁଛନ୍ତି।
ପାଣିରେ ତ ଭାସୁଛୁ, ରୋଷେଇ ବି ମୁଠା କରିକିରି ଖାଇପାରୁନାହିଁ। ସେଠି ଆଲୁଅ ଟିକେ ଲଗେଇଲା ଖୁଣୁ ପୋକ ବି ବାହାରୁଛନ୍ତି। ଆମେ ବହୁତ ଅସୁବିଧାରେ ପୁଅ ରହିଲୁଣୁ। ଆଉ କେତେ କ'ଣ କରୁ? ସାପ ସନ୍ଧ୍ୟା ହେଲା ଖୁଣୁ ସାପ ବାହାରୁଛନ୍ତି। ବର୍ଷା ଦିନେ ଆଉ ନାଗିଥିଲା ପରା କାନ୍ଥକୁ। ସେ ଘରେ ପାଣି, ଆମେ ପଟା ପକେଇକିରି ଯିବା ଆସିବା କରୁଛୁ। ଗୋଡ଼ ବି ସବୁ ଘା।
ବିଦ୍ୟୁତ ଖୁଣ୍ଟ ନଥିବାରୁ ବାଉଁଶ ବତା ସାଜିଛି ସାହାରା। ସେମିତି ରାସ୍ତା ନଥିବାରୁ ସମସ୍ୟା ଭୋଗୁଛନ୍ତି ପୁରା କଲୋନୀ ବାସିନ୍ଦା।
ବହୁତ ଅସୁବିଧା ହେଉଛି ପାଠ ପଢ଼ିବାରେ। ପାଠ ପଢ଼ିବା ପାଇଁକା ଠିକ୍ସେରେ ଲାଇନ୍ ନାହିଁ ତ ପୁଣି ପାଠ ପଢ଼ିବାକୁ ଗଲାବେଳକୁ ସକାଳେ ଗୋଡ଼ ଓଦା ହେଇଯାଉଛି ନା, ତ ସେଥିପାଇଁକା ପ୍ୟାଣ୍ଟକୁ ଟେକିକି ହାତରେ ବୁଟ୍କୁ ଧରିକି ଯିବାକୁ ପଡ଼ୁଛି। ତାପରେ ଭଲ ମାନେ ଲାଇନ୍ଟା ବି ନାହିଁ ପାଠ ପଢ଼ିବା ପାଇଁ। ଲାଇନ୍ ଲାଗିଲେ ପୁଣି ପୋକ ହେଉଛି, ତ ସେଥିପାଇଁକା ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ରାଜଧାନୀ ଉପକଣ୍ଠରେ ଥାଇ ବି ଏମିତି ଅବହେଳିତ ଅବସ୍ଥାରେ ରହିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଅସହାୟ ମଣିଷମାନେ ପ୍ରଶାସନର ଶୁଭ ନଜର କେବେ ପଡ଼ିବ ତାକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।